ଆସ ଦିଦି।
ଚପଲ ମୁଁ ଛାଡ଼ି
ଠିକ।
ସିଆଡ଼େ ଉତରିଥିଲେ ପୁଣି ପାରି ବେଲେ ଗାଡ଼ି ଜଲ୍ଦି ଉତରି ପାରିବେ।
ନିକାଲ, ନିକାଲ, ନିକାଲ।
ଆପଣଙ୍କର ନାଁ କହିବେ?
ଆଜ୍ଞା, ମୋ ନାଁ କିଶୋର ସାହୁ, ଗ୍ରାମ ଖୁରିପାଣି। ଆଜ୍ଞା, ଦଶମୀ ସାହୁର ତାର ଭଞ୍ଜା ମୁଇଁ ପେସେଣ୍ଟକେ ନେଇଥିଲୁ। ଆଜ୍ଞା ମାନେ ଆସିଥିଲେ ଯୋଜନାରୁ ଆରୁ ସୁକନ୍ୟାରୁ ଆସିଥିଲେ, ଆମକୁ ନେଲେ, ଆମ ଗାଁକେ ଆଣିଥିଲେ। ଆମ୍ବୁଲାନ୍ସ ଗାଡ଼ି ନେଲେ ପାଟନାଗଡ଼। ପାଟନାଗଡ଼ ଦେଖିଲେ ସିଚୁଏସନ୍ ଭଲ୍ ନେଇ ଥାଇ ଯେ ସେନୁ ବଲାଙ୍ଗୀର ଆମକୁ ରେଫର୍ କଲେ। ସେନ୍କେ ଗଲୁ, ସେନ ରଖ୍ଲୁ 3 ଦିନରେ। ଆଜ୍ଞା ମାନେ ସବୁ ସେବା କଲେ ଆରୁ ରାତି ବ୍ଲଡ଼୍ ମଗେଇଦେଲେ। ରାତି ନେଇ ପାଇଲୁ ବ୍ଲଡ଼୍, ଦୁପହର ନଥିଲା ବ୍ଲଡ଼୍, ମରବାର୍ ଉପରକେ ଯାଇଥିଲେ ନ। ରାତି କଲେକ୍ଟର ସାହେବକେ ଆଜ୍ଞା ମାନେ ଫୋନ୍ କଲେ ଆରୁ ମଗାଲେ, ସେ ବ୍ଲଡ଼୍ ଆରୁ ଦିଆଗଲା।
ମ୍ୟାଡ଼ାମ୍, ଇ 3 ଦିନ ଭିତରେ ଆପଣ ଯାହା ବି କରିଛନ୍, ଆପଣଙ୍କର ସେ ଯାହା ବି ଏକ୍ସପିରିଏନ୍ସ ଅଛି ଏଇ କେସ୍ ଉପରେ, ଆପଣ ସବୁ ସମ୍ପୂର୍ଣ୍ଣ ଭାବରେ ଟିକେ କହିବେ।
ହଁ, ସେ ତାଙ୍କର ତ କିଡ଼ନୀ ଆଉ ଲିଭରର ଅସୁବିଧାଟା ଥିଲା। ତ ଆମେ ଯେତେବେଲେ ତାହାକୁ ଆମେ ପାଟନାଗଡ଼ ନେଲୁ, ତ ଆମ୍ବୁଲାନ୍ସରେ ନେଲୁ, ଆଉ ଆମେ ଯେତେବେଲେ ରେଫର୍ କରିଦେଲେ ଆମକୁ ବଲାଙ୍ଗୀର, ତ ଆମେ ପାଟନାଗଡ଼ ବିଧାୟକକେ ମୁଇଁ ନିଜେ ଫୋନ୍ କରିକିରି ଜଣାଲି ଯେ ସାର୍, ଏନ୍ତା ସେନ୍ତା ସେ ପେସେଣ୍ଟର ଅସୁବିଧା ଅଛି ଆଉ ଆମକୁ କିଛି ଆର୍ଥିକର ସାହାଯ୍ୟ କରୁନ୍ ବୋଲିକରି ଯେତେବେଲେ ମୁଇଁ ଜଣାଲି, ସେ କହିଲେ ମୁଇଁ ତ ଭୁବନେଶ୍ୱରରେ ଅଛେଁ ଆଉ ଆପଣ ଅଫିସ୍କେ ଯାଉନ୍ ଆଉ ସେଟା ବ୍ୟବସ୍ଥା କିଛି କର୍ମି ବୋଲିକରି କହିଲେ। ତ ଆମେ ଯେତେବେଲେ ଅଫିସ୍କେ ଗଲୁ, ହାରାହାରି 4 ଘଣ୍ଟା ଖଣ୍ଡେ ଆମେ ଅପେକ୍ଷା କଲୁ ଆଉ ସେନ ବି ଆମକୁ କିଛି ଫଳ ନି ମିଳିଲା। ତ ତାପରେ ଚେୟାରମ୍ୟାନ୍ ଆଜ୍ଞାକୁ ବି ମୁଇଁ ଜଣେଇଥିଲି ଯେ ଆଜ୍ଞା, ସେ ଗୋଟେ ନିରୀହ, ତାଙ୍କର କିହେ ନିନ ପରିବାରରେ, ତ ତାଙ୍କୁ କିଛି ସାହାଯ୍ୟ କରୁନ୍, ଜୀବନଟା ବଞ୍ଚିଯିବା ବୋଲିକରି ମୁଇଁ ଜଣେଇଥିଲି, ବହୁତ ଅନୁରୋଧ କରିକରି କହିଥିଲି। ତ ସେ ବି କହିଲେ ମୁଁ ଭୁବନେଶ୍ୱରରେ ଅଛେଁ ଆଉ କିଛି ମୁଇଁ ସୁବିଧା କରୁଛେଁ ବୋଇଲେ। ତ ତାଙ୍କଠାନୁ ବି ଆମକୁ ନିରାଶ ହେବାର୍ ଲାଗି ପଡ଼ଲା, ସେ ବି ଆମକୁ କିଛି ସୁବିଧା ନେଇ ଦେଲେ। ତାପରେ ଆମେ ବଲାଙ୍ଗୀର ନେଲୁ। ବଲାଙ୍ଗୀରରେ ଆମର ସୁକନ୍ୟା ଶକ୍ତି ସଂଗଠନର ଯାହା ବି ଶକ୍ତି ଥିଲା ଆମେ ସେଟା କଲୁ ଆଉ ବ୍ଲଡ଼ ବି ଦିଆହେଲା। ସେ ଆମର ଜିଲ୍ଲାପାଳ ଆଜ୍ଞାଙ୍କୁ ବି ଧନ୍ୟବାଦ ଯେ ସେ ଆମକୁ ବ୍ଲଡ଼ର ସୁବିଧା ଦେଲେ ଆଉ ତାଙ୍କୁ ବ୍ଲଡ଼ ଦିଆହେଲା। ଆଉ ଆଜି ଆମେ ତାହାକୁ ଆଣିକରି ଘରେ ଏଇଟା ଛାଡ଼ୁଛୁଁ। ତ ଆମର ସୁକନ୍ୟା, ଆମର ତ ଆଉ ଆଶା କାହାରି ରୂପରେ ନିନ। ସମସ୍ତଙ୍କୁ ଜଣାଲା ପରେ ବି ସେମାନେ ଆମକୁ କିଛି ସାହାଯ୍ୟ ନି କଲେ। ତ ଆମର ସୁକନ୍ୟା ଶକ୍ତି ସଂଗଠନର ଶକ୍ତି ଯାହା ହେବା, ସେ ବଞ୍ଚିଥିବାର ତକ୍ ଆମେ ସାହାଯ୍ୟ କର୍ମୁ। ଆଉ ଅଧିକା କାଣା କହେମି ସାର୍?
ଆଉ ମ୍ୟାଡ଼ାମ୍, ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ, ଗୋଟେ ମୋର ପ୍ରଶ୍ନ ଅଛି ଯେ ମାନେ ଆମର ଯେନ୍ ମାନେ ବି ଅଛନ୍, ମାନେ ପବ୍ଲିକ୍ର ସେବା କରବାର୍ ଲାଗି ଯେନ୍ମାନଙ୍କୁ ଦାୟିତ୍ୱ ଦିଆଯାଇଛେ, ସେମାନେ ତ ଆଜି କହିପାର୍ମା ସେମାନେ ନିଜର ଖାଲି ଯଦି ହେବା ବେଲେ କିଛି ସେ ଲଙ୍ଗ୍ ଟାଇମ୍ରେ ସେମାନେ କିଛି ପ୍ରୋସେସ୍ରେ ପଇସା ଦେଇପାରିବେ ଜଣେକେ। ମାନେ ଭାବି ନେମା ତ କିଛି ଦିନ ପରେ ସେ ପେସେଣ୍ଟଟା ଡେଥ୍ ହେଇଯାଇଥିବା। ତ କିଛି ଆଜିକା ଦିନରେ ଯଦି ଚିନ୍ତା କରିବା, ନିଜର ଓନ୍ ପକେଟ୍ରୁ ଦେବାର୍ ଲାଗି କେବଳ ସୁକନ୍ୟା ଅଛେ ଆଉ ଅଲଗା କେନ୍ସି ଅଫିସର ନାଇଁ।
ଯଦି କହିବେ ସାର୍ ଯେ ଆମର୍ ଗରିବ ମାନେ ଯେନ୍ ମାନେ କି ଗୁଟେ ଓଲିର ଚାଉଲ ଯଦି ଆମେ ରଖିଥିମା, ଆମର୍ ପରିବାରର ଯେତେ ଖାଉଛୁଁ, ତ ଜଣେ ଯଦି ଭିକାରୀଟେ ଆସିଲା, ସେଥିରୁ ଆମେ କିଛି ଉଲଚି କରି ଆମେ ଦଉଛୁଁ ଆଜ୍ଞା, ଯେ ଗୋଟେ ଭିକାରୀ ଆମର୍ ଦ୍ୱାରୁ ଫିରି ନି ଯାଉ ବୋଲିକରି ଆମର୍ ଗରିବ ମାନେ ନିଜର ପେଟ କାଟିକରି ଦଉଛୁଁ।
କିନ୍ତୁ
ତ ସେମାନଙ୍କର ପାଖେ ସବୁ ଥେଇ କରି କୋଟି କୋଟି ଟଙ୍କା ତାକର ପାଖେ ଅଛି, କିନ୍ତୁ ଗୋଟେ ଗରିବ କି ଗୋଟେ ଅସହାୟ ରୋଗୀ ଗୋଟେ କି ସେମାନେ କିଛି ସାହାଯ୍ୟ କରବାର୍ ଲାଗି ଆଜି ନାରାଜ ସାର୍।
ଅସମର୍ଥ।
ଅସମର୍ଥ ଏ ସେମାନେ। ତ ତାଙ୍କୁ ଆଶା କରବାରଟା ହିଁ ଆମର ହଁ।
ମୂର୍ଖାମି। ତ ଆମେ ଜନସାଧାରଣକେ ଆମର ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆମେ ଜଣେଇ ଦେଉଛୁ ଯେ ଯାହା ବି ସମସ୍ୟା ଅଛେ, ଆମର ସବୁ ଜିପିରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛେ, ଆପଣମାନେ ଜଣେଇ ପାରିବେ ଯାହା ବି ଅସୁବିଧା ଅଛି। କିନ୍ତୁ ଆମେ ପ୍ରମାଣ ପାଇଗଲୁ ଯେ ମାନେ ପ୍ରଶାସନ ହଉ କି ଆମର ରାଜନୈତିକ ଦଳ ହଉ, କେନ୍ସି ଜଣ ଆଜିକା ଦିନରେ କେନ୍ସି ଲୋକ ସାହାଯ୍ୟ କରବାର୍ ଲାଗି ନେନ, କିନ୍ତୁ ଟୁଣିଆ କହିଦଉଛନ୍ କହିଲା ବେଲକେ, କିନ୍ତୁ କଲା ବେଲକେ ସୁଜାଟା କଥା।
ସେଟା ଆଉ ମୁଇଁ ଧନ୍ୟବାଦ ଦେମି ଆମର ଜୋନାଲ ସୁପରଭାଇଜର ଯେ ଅନଙ୍ଗ ଉଦୟ ଭୋଇ ଅଛନ୍, ତାଙ୍କର ପରିବାରରେ ଅସୁବିଧା ହେଇକରି ବି ସେ ଯାଇକରି ସେ ରାତି ରହିକରି ସେ ରୋଗୀର ସେବା କରିଛନ୍। ତ ଆଜି କୁହାଯିବା ଯେ ଆମର ଜୋନାଲ ସୁପରଭାଇଜର ଯିଏ ଅଛନ୍, ତ ସେ ଯେନ୍ କାମ କରୁଛନ୍, ଆଜି ଯେନ୍ମାନେ ଆମର୍ ବ୍ଲକର ଡିଷ୍ଟ୍ରିକ୍ଟର ଦାୟିତ୍ୱରେ ଯେନ୍ମାନେ ଅଛନ୍, ସେ କାମ କରି ନି ପାରନ୍। ଆଜି ପ୍ରମାଣ ହେଲା।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଆପଣଙ୍କର ସାଙ୍ଗରେ କେନ୍ ଆମର ସୁକନ୍ୟା ଶକ୍ତି ପାଟଣାଗଡ଼ କିଏ କିଏ ଯାଇଥିଲେ?
ଆମର ବାଲିପଟାର ହରିପ୍ରିୟା ବାଗ ଯାଇଥିଲେ। ଆଉ ତାଙ୍କର କଥା ତ ଯଦି କୁହାଯିବା, ଆଜି ସେ ତ ଗୋଟେ ନାରୀ ନି, ସେ ତ ନାରାୟଣୀ ବୋଲି ତାଙ୍କୁ କୁହାଯିବା। ତାଙ୍କର ହଜବେଣ୍ଡ କି ବହୁତ ଜ୍ୱର ହେଉଥିଲା, ସେ ହସ୍ପିଟାଲରେ ଦେଖିକରି ଘରେ ତାଙ୍କୁ ଘରକେ ପଠେଇ ଦେଇକରି ସେ ଆମର ସାଙ୍ଗେ ଯାଇଥିଲେ। ତାଙ୍କୁ ବି ଜ୍ୱର ହେଉଥିଲା। ଆଜି ତ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେଟା କମ୍ ଏ। ତାଙ୍କୁ ତ ନାରୀ ରୂପୀ ନାରାୟଣୀ କୁହାଯିବା।
ଆଉ କିଏ ଥିଲେ ମ୍ୟାଡ଼ାମ୍?
ଆଉ ଆମର ଲରମା ଜିପିର ଡୋଲେଶ୍ୱରୀ ଭୋଇ ଥିଲେ, ଆଉ ଘସିଆନ ଜିପିର ଶୋଭାଗିନୀ ମେହେର ଥିଲେ। ତାଙ୍କୁ ବି ମୁଇଁ ଆଜି ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ସେମାନେ ସମାଜ ସେବା କରବାର ବୟସ ବି ତାଙ୍କର ନି ହେବାର୍ ଥାଏ, ତ ଆଜି ସେମାନେ ଗୋଟେ ଗୋଟେ ଝିଅ ଏ, ତ ସେମାନେ ଆଜି ସମାଜ ସେବା କରବାର୍ ଲାଗି ଆଗେଇ ଆସିଛନ୍, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କର ବ୍ଲକରୁ କିଏ ଯାଇଥିଲେ, ବ୍ଲକ ଟିମ୍ରୁ?
ଆମର ବ୍ଲକ ଟିମ୍ରୁ ବି ଯାଇଥିଲେ, ଆମର ବ୍ଲକ କୋଅର୍ଡ଼ିନେଟର ମନବୋଧ ନାଗ, ସେ ବି ଯାଇଥିଲେ, ତ ତାଙ୍କୁ ବି ବହୁତ ଧନ୍ୟବାଦ ଦିଆଯିବା।
ଆଉ ଆମେ ଫାଇନାଲି ମ୍ୟାଡ଼ାମ୍ ଚିନ୍ତା କର୍ମା ଯେ କେନ୍ସି ଲୋକର ଉପରେ ଆଉ ଭରସା କରବାରଟା ସମ୍ପୂର୍ଣ୍ଣ ଭୁଲ ହେ। ସୁକନ୍ୟା ଶକ୍ତି ସଂଗଠନ ପାରୁ ପର୍ଯ୍ୟନ୍ତ ଯେତେ ତାର ଶକ୍ତି ସାମର୍ଥ୍ୟ ଅଛି ତାହା ହିଁ କରବା।
ହଁ, ତ ଆମେ ତ ଆଜି କଥା ଆମେ ତାର୍ମାନେ ଭାବି ସାରିଲୁନ ଯେ ଇ ଦଶମୀ ସାହୁ ଯେନ୍, ତାଙ୍କୁ ଭଲ୍ କରବାର୍ ଲାଗି କି ତାଙ୍କର ଖାଦ୍ୟ ଆଉ ଔଷଧର ବ୍ୟବସ୍ଥା କରବାର୍ ଲାଗି ଦରକାର ପଡ଼ଲେ ଆମର ସୁକନ୍ୟା ଟିମ୍ ଭିକ୍ ମାଗିକରି ବି ତାହାକୁ ଆମେ ସାହାଯ୍ୟ କରବାର୍ ଲାଗି ବି ଆଜି ପଛେଇ ନିଜେ।
ମାନେ ପଛେ ନେଇଯାଏ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ବହୁତ ରଖିଥିବା। ମ୍ୟାଡ଼ାମ୍, ଇଏ ଦଶମୀ ସାହୁଙ୍କ ବିଷୟରେ ଯାହା ବି ଆପଣ ମାନେ ମେଡ଼ିକାଲ ଯାଇଥିଲେ, କିଛି ଏକ୍ସପିରିଏନ୍ସ ଯାହା ବି କହିବେ କିଛି।
ତାଙ୍କୁ ମେଡ଼ିକାଲ ନିଆ ହେଇଥିଲା। ପହିଲା ପାଟନାଗଡ଼ ନେଇଥିନୁ ଆମ୍ବୁଲାନ୍ସରେ, ତାପରେ ବଲାଙ୍ଗୀର ତାଙ୍କୁ ରେଫର କରାହେଇଥିଲା। ବଲାଙ୍ଗୀରରେ ତାଙ୍କୁ ଟ୍ରିଟମେଣ୍ଟ ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ଯେ ତାଙ୍କର କିଡ଼ନୀ ଦୁଇଟା ଖରାପ ହେଇଗଲାନ ଆଉ ତାଙ୍କୁ 2 ପଏଣ୍ଟ ବ୍ଲଡ଼ ଥିଲା। ଯେ ସକାଳୁ 9ଟାରୁ ଆମେ ବ୍ଲଡ଼ ବ୍ୟାଙ୍କରେ ଯାଇକରି ଠିଆ ହେଇଥିନୁ ଯେ ରାତିରେ 11ଟା ପର୍ଯ୍ୟନ୍ତ ତାଙ୍କୁ ବ୍ଲଡ଼ ନେଇ ମିଳିଥି। ତାପରେ ଆମେ କଲେକ୍ଟର ସାର୍ଙ୍କୁ କଲ୍ କରି କରି କହିନୁ, ସେ ବ୍ଲଡ଼ର ସୁବିଧା କରିଦେଇଥିଲେ। ତାପରେ ଆନିକରି ବ୍ଲଡ଼ ଆମେ ଦେଇଥିନୁ। ସକାଳୁ ଆଜି ସେ ବହୁତ ଭଲ୍ ହେଇଛନ୍। ତାପରେ ଆମେ ଘରକେ ଆନିକରି ଛାଡ଼ୁଛୁ।
ଆଉ କିଛି କେନ୍ତାରେ ଆଣିଲେ, କେମିତି ଆଣିଲେ ଆପଣ?
କହବାର୍ କି ଗଲେ ତ ଆମେ ଆମ୍ବୁଲାନ୍ସ ସେବା ବି ଯେନ୍ ଦଉଛନ୍ ସରକାର, ଗଲା ବେଲକେ ଦଉଛନ୍, ଆସିଲା ବେଲକେ କାହିଁ ନି ଦେବାର୍ ଯେ ତ ମୁଇଁ କହି ନି ପାରେ ସାର୍।
ସେଟା ଗୋଟେ ବଡ଼ ପ୍ରଶ୍ନ।
ସେ ଆସିଲା ବେଲେ ଆମେ ବହୁତ ଅସୁବିଧାରେ ଆମେ ଆନିଛୁ ତାଙ୍କୁ। ଅନଙ୍ଗ ସାର୍ ଗାଡ଼ି ପଠେଇ ନିଥିଲେ ଆମେ ଆନି ନି ପାରିଥିତୁ ବୋଧେ। ସେ ବହୁତ ବହୁତ ଧନ୍ୟବାଦ ଦଉଛୁ ସାର୍ଙ୍କୁ।
ଦୁଖଃନିଆ ନ୍ୟୁଜ୍କି ମୁଁ ଅନୁଗତ ସ୍ୱାଗତ କରୁଛେ। ଆଉ ମୁଇଁ ମୋର ପରିଚୟ ଅଛି ସୁକନ୍ୟା ଶକ୍ତି ସଂଗଠନର ଜୋନାଲ ସୁପରଭାଇଜର, ପଶ୍ଚିମ ଓଡ଼ିଶା 8ଟା ଡିଷ୍ଟ୍ରିକ୍ଟରେ ମୁଇଁ କାମ କରୁଛେ। ତ ଆଜିକା ଦିନରେ ଆମେ ଦେଖିଲୁ ଦଶମୀ ମ୍ୟାଡ଼ାମଙ୍କର ଯେନ୍ ଅସୁବିଧା ଅଛି, କିଡ଼ନୀର ପ୍ରୋବ୍ଲେମ୍ ଅଛି। ସୁକନ୍ୟା ଶକ୍ତି ସଂଗଠନ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇପାରେ। ପାଟନାଗଡ଼ର ଯେନ୍ମାନେ ଯାଇଥିଲେ, ଖୁରସେଲ ଜିପିର ଉମାବତୀ ସାହୁ, ଲରମା ଜିପିର ଡୁଲେଶ୍ୱରୀ ଭୁଏ, ଘସିଆନ ଜିପିର ଶୋଭାଗିନୀ ମେହେର ଆଉ ବାଲିପଟା ଜିପିର ହରିପ୍ରିୟା ବାଗ ଯାଇଥିଲେ। ସେମାନଙ୍କୁ ମୋର ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ପେସେଣ୍ଟ ଲାଗି ମାନେ ରାତିରେ ଅନିଦ୍ରା ହେଇକରି ସେମାନେ ବହୁତ ପରିଶ୍ରମ କରିଛନ୍। ଆଉ ଯେତ୍କି ବି ତାଙ୍କୁ ଧନ୍ୟବାଦ ଦେଲେ ବହୁତ କମ୍ ହେଇଯିବା। ଆଜିକା ଦିନରେ ଆମେ ଇ ପେସେଣ୍ଟ କଥା ଯଦି ଚିନ୍ତା କର୍ମା ବୋଇଲେ ବହୁତ ଦୁଃଖର କଥା। ମୁଇଁ ନିଜେ ବିଧାୟକ ନିକେ ବି ଫୋନ୍ରେ କଥା ହେଇଥିଲି। ସେ କିଛି କହିଥିଲେ କି ତାଙ୍କୁ ଆର୍ଥିକ କିଛି ସାହାଯ୍ୟ କରିମି ବୋଲିକିରି, ସେ କିଛି ନାଇଁ କଲେ। ମୁଇଁ ବିଡ଼ିଓକୁ ଜଣେଇଥିଲି, ବିଡ଼ିଓକୁ କିଛି ଆନ୍ସର୍ ନାଇଁ ଦେଲେ। ତହସିଲଦାର ନିକେ ବି ଯାଇଥିଲି, ତହସିଲଦାର ବୋଇଲେ ମାନେ ସେ ଗୋଟେ ଲମ୍ବା ପ୍ରୋସେସ୍ ଲାଗ୍ବା, କାଗଜପତ୍ର ଲାଗ୍ବା, ତାପରେ କିଛି ଦିଆଯିବ। କିନ୍ତୁ ଓନ୍ ପକେଟ୍ରୁ, ନିଜର ପକେଟ୍ରୁ ଦେବାର୍ ଲାଗି କିଏ ନାଇନ। ଆଉ ଖାଲି ନିଜର ଖାଲି ଦରମା ନଉଛନ୍, ପବ୍ଲିକ୍ର ସେବା ନି କରନ୍ ଭଳିଆ ଲାଗୁଛି। ଆଜିକା ଦିନରେ କେବଳ ସୁକନ୍ୟା ଶକ୍ତି ସଂଗଠନ ଅଛି ଯେ ନିଜର ପକେଟ୍ରୁ ବି, ନିଜର ହାତୁ ବି ଖର୍ଚ୍ଚ କରିକି ଲୋକଙ୍କୁ ସାହାଯ୍ୟ ଦେବା। ଆଉ ଏଣୁ ଏଣିକି ମୁଇଁ ଚିନ୍ତା କରମି ଯେ କୌଣସି ରାଜନୈତିକ ଦଳ ହଉ କି ମାନେ କୌଣସି ପ୍ରଶାସନ କିଛି ତାର ମାନେ ହିସାବରେ ସେ କିଛି ସାହାଯ୍ୟ କରୁଛି, ଆମ୍ବୁଲାନ୍ସ ବ୍ୟବସ୍ଥା ବି କିଛି କରିଛନ୍, ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ନେଲା ବେଲେ କିଛି ସାହାଯ୍ୟ କରୁଛନ୍। ଆଉ କଲେକ୍ଟର ବାବୁଙ୍କୁ ବି ତ ମାନେ ଚଞ୍ଚଲ ବାବୁଙ୍କୁ ବି ମୁଇଁ ଧନ୍ୟବାଦ ଦେମି। ସେ କିଛି ବି ଆମକୁ ସାହାଯ୍ୟ ରାତି ମାନେ ଯେନ୍ଟାକି ସେମାନେ ମନା କରୁଥିଲେ ବ୍ଲଡ଼ ଦେବାର୍ ଲାଗି, କିନ୍ତୁ ସେ ଚଞ୍ଚଲ ବାବୁ ତାଙ୍କର ଫୋନ୍ କରିବାରୁ ତାଙ୍କୁ ଗୋଟେ ବ୍ଲଡ଼ ଦିଆଗଲା, କାଲି ରାତି ଦିଆଗଲା। ଆଉ ଯଦି ବି ଆମେ ଆଗାମୀ ଦିନରେ କିଛି ଦିନ ପରେ ଯଦି ସେ ଚାହିଁବେ ନିଜେ, ତ ଆମେ ସୁକନ୍ୟା ଶକ୍ତି ଆଗକେ ମାନେ ବୁର୍ଲା କିମ୍ବା କଟକ କିମ୍ବା ଦିଲ୍ଲୀ ନେଇକରି ବି ଆମେ ତାଙ୍କର ବ୍ୟବସ୍ଥା କରିପାରମୁ। ଏତ୍କି ମୁଇଁ କହେମି। ଆଉ ସମସ୍ତଙ୍କୁ ଆଉ ଥରେ ମୁଇଁ ଧନ୍ୟବାଦ ଦେମି ଆଉ ସମସ୍ତଙ୍କୁ ମୋର ଜୁହାର।